ଚୁଚୁ ପାଇଁ ହେଇଗଲୁ ଆମେ ହଇରାଣ। ସମ୍ପୂର୍ଣ୍ଣ କଥାଟି କ'ଣ, ଭିଡ଼ିଓ ଶେଷରେ ଆପଣ ଜାଣିପାରିବେ, ସେଥିପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ତ ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ ଆଉ ମୁଁ ଗାଧେଇ ପାଧେଇକି ମୁର୍ଜ ପକେଇକି ଠାକୁର ପୂଜା ସାରି ରେଡ଼ି ହେଇଗଲି। ବର୍ତ୍ତମାନ ଚୁଚୁର ମୋର ତା ବାପାର ବାହାରିବୁ ମନ୍ଦିର ପାଇଁ। ଆମେ ସବୁ ରେଡ଼ି। ତଳେ ଆସିଲା ବେଳେ ଦେଖିଲେ ଗାଈ, ଆଉ ଚୁଚୁ ଗାଈ ଦେଖିବ ତ ନିହାତି ରୁଟି ଦେବ। ଚୁଚୁ ଅଟକିଗଲା ରୁଟି ଦେବା ପାଇଁକି। ତାକୁ ଡର ମାଡ଼େ ସତ, ହେଲେ ରୁଟି ଦେବା ପାଇଁ କେବେ ବି ଭୁଲେନି। ତାପରେ ଆମେ ଆସି ପହଞ୍ଚିଗଲୁ ନିମକାଳୀ ମନ୍ଦିର। ବାପ ପୁଅ ଆଗରେ ମାଡ଼ି ଚାଲିଛନ୍ତି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଚୁଚୁ କେମିତି ଫୁଲ ଏଠୁ ନେଇକି ଗଣେଶଙ୍କ ପାଖରେ ଦେଉଛୁ। ତାର ଏସବୁରେ ସେ ଏକ୍ସପର୍ଟ। ତାକୁ ଏମିତି ଫୁଲ ସଜାଇବା ପାଇଁ ବହୁତ ଭଲ ଲାଗେ। ବାପ ପୁଅ ଠାକୁରଙ୍କ ପାଖରେ ଆଶୀର୍ବାଦ ନେଲେ। ଏଠି ନିମକାଳୀ ମନ୍ଦିରକୁ ମୁଁ ବହୁତ ମାନେ। ଯେତେବେଳେ ବି ମନ ଖରାପ ଥାଏ, ମୁଁ ଆସିକି ମା ପାଖରେ ଟିକେ ବସିଯାଏ, ମନ ଭଲ ହେଇଗଲେ ପୁଣି ପଳେଇଯାଏ। ଏଠି ସମସ୍ତେ ମାନ୍ୟତା ଅଛି କି ଠାକୁରଙ୍କୁ, ମାଆଙ୍କୁ ଯାହା ମାଗିଲେ ବି ତାହା ପୂରଣ ହୁଏ। ତାପରେ ଆମେ ଆସିଗଲୁ ଜଗନ୍ନାଥ ମନ୍ଦିର ମଣ୍ଡଳ ମାର୍କେଟ ପାଖରେ। ଆଉ ଏଠି ଭେଟ ହେଇଗଲା ନାନୀ ସହିତ। ନାନୀ ମନ୍ଦିରରୁ ବାହାରୁଥିଲେ, ଆମେ ନାନୀ ସହିତ ଟିକେ କଥା ହେଇକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଏଇଟା ମଣ୍ଡଳ ମାର୍କେଟ ପାଖରେ। ଏଠି କାଳିଆକୁ ଆମେ ଦେଖିକି ମୋ ପାଦ ତ ପୁରା ସେଠି ଅଟକିଗଲା। ଟିକେ ଧୂପ ଦୀପ ଦେଇଦେଲି। ତାପରେ ମନ୍ଦିର ଭିତରକୁ ଆମେ ଗଲେ ଆଉ ସେଠି କାଳିଆକୁ ଦେଖିଦେଲା ପରେ ମୋ ମନରେ ଯାହା କିଛି ମାଗିବା ପାଇଁ ଆସିଥାଏ ନା, ସବୁ କିଛି ଭୁଲିଯାଏ, ଖାଲି ତାଙ୍କୁ ହିଁ ଅନେଇଥାଏ। ନନାଙ୍କ ପାଖରେ ଆମେ ସବୁ ତୁଳସୀ ପାଇଦେଲୁ। ଆଉ ଚୁଚୁକୁ କଣ୍ଟ୍ରୋଲ କରିବା ପାଇଁ କୁଡ଼ରେ ବସେଇକି ଟିକେ ମୁଁ କାଳିଆ ଭଜନ ଗାଇବାକୁ ଲାଗିଗଲି।
ଜଗନ୍ନାଥ ଗୋସ୍ୱାମୀ, ଜୟ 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 ଜଗନ୍ନାଥ ଗୋସ୍ୱାମୀ।
ମନ୍ଦିରରୁ ବାହାରିବା ଟାଇମ୍ରେ ଇଏ କିଛି ନେଇ ଆସିଥିଲେ ବିସ୍କିଟ୍। ଆମେ ଆସିକି ପହଞ୍ଚିଗଲୁ ଏଇଠି କେଉଁଟା ଏଇଟା, ମୋତିଗଞ୍ଜର ଯେଉଁ ହନୁମାନ ମନ୍ଦିର ସେଇଠି। ଆଉ ଚୁଚୁ ସମସ୍ତଙ୍କୁ ଦେଖନ୍ତୁ କେମିତି ବିସ୍କୁଟ୍ ଦେଉଛି। ସମସ୍ତେ ବି ତାକୁ ବହୁତ ସାରା ଆଶୀର୍ବାଦ ଦେଲେ। ଚୁଚୁର ଦେବାର ମନୋବୃତ୍ତି ବହୁତ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ଏଠି ଗୋଟେ ମାଉସୀ ଥିଲେ, ସେ ତାଙ୍କ ଦୁଃଖ କାହାଣୀ କହୁଥିଲେ। ତାଙ୍କ ଘରେ ସବୁ ଥାଇକି ବି କେହି ନାହାନ୍ତି। ତାପରେ ଆମେ ମାର୍କେଟ ଆସିଥିବୁ ଆଉ ମାର୍କେଟ ଆସିକି ମୁଁ ଆମ ଘରକୁ ନ ଆସିବି, ଏଇଟା କେବେ ହେଇପାରିବ? ମୁଁ ଟିକେ ଚାଲି ଆସିଲି ଆମ ଘରକୁ। ଆମ ଘରେ ଟିକେ ବସିକି କଥାବାର୍ତ୍ତା ହେଲୁ ଆଉ ଏଇଠି ରୁଟି ଟିକେ ଖାଇଦେଲେ। ତାପରେ ଏଇଠି ଦେଖନ୍ତୁ ଚୁଚୁ ତା ମାଇଁ କେମିତି ଦୁଇ ଜଣ ଖେଳୁଛନ୍ତି। ଏଠି ଖେଳାଖେଳି ସାରିଲା ପରେ ଏଇଠି ଆରମ୍ଭ ହେଇଗଲା ବହି, ଯେଉଁଟାକି ଆମେ ଘରକୁ ଆସିବା ଟାଇମ୍ରେ ମୋତେ ଟିକେ ଗ୍ରୋସରୀ ଜିନିଷ କିଛି କିଣିବାର ଥିଲା, ତ ମୁଁ ଭିତରେ ଗ୍ରୋସରୀ କିଣୁଥିଲି। ବାପ ପୁଅ ଗାଡ଼ିରେ ବସିଥିଲେ ଆଉ ଚୁଚୁ ସେଇ ଭିତରେ ଚାବି ଧରି ଧରି କେଇଠି ଫିଙ୍ଗିଦେଲା କି କ'ଣ କଲା, ଆମେ କିଛି ଜାଣିପାରିଲୁନି। ଲାଷ୍ଟ ଏ ଗାଡ଼ିଟାକୁ ନେଇକି ଗ୍ରୋସରୀ ଦୋକାନ ସାମ୍ନାରେ ଛିଡ଼ା କରିଦେଲେ ଆଉ ସେଇ ଦୋକାନୀ ଭାଇଙ୍କର ଗାଡ଼ି ନେଇକି ଆମେ ଘରକୁ ଆସିଲୁ। ମୋତେ ତ ବହୁତ ହସ ମାରିଥାଏ। ଯେହେତୁ ଘରେ ଡୁପ୍ଲିକେଟ୍ ଚାବି ଥିଲା, ସେଥିପାଇଁ ଆମେ ବେଶୀ ଟେନସନ୍ ହେଇନଥିଲୁ। ଆଉ ଚୁଚୁକୁ ଦେଖିକି ତ ମୋତେ ବହୁତ ହସ ମାରିଲା। ଘରକୁ ଆସିକି ଗଡ଼ରେଜରୁ ମୁଁ ଅଣ୍ଡାଳିଲି ଡୁପ୍ଲିକେଟ୍ ଚାବି, ଯାହା ହଉ ପାଇଗଲେ ଡୁପ୍ଲିକେଟ୍ ଚାବି। ତାପରେ ଆଙ୍କୁ ନେଇକି ଦେଲି ଆଉ ଇଏ ଚାଲିଗଲେନି ତାଙ୍କ ଗାଡ଼ି ଆଣିବା ପାଇଁ। ଆଜି ଦେଖିଲେ ତ ଚୁଚୁ ପାଇଁ ଆମେ କେତେ ହଇରାଣ ହେଇଗଲୁ। ଆଉ ମୋର ରୋଷେଇବାସ ସବୁ ଡେରି ହେଇଗଲାଣି, ମୁଁ ଚାଲିଲି ରାନ୍ଧିବା ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ।